ମନ ଦେଇନୁ ମୁଁ ତତେ ମନ ଦେଇନି।
ତୁ ମତେ ଟିକେ ଭାବିଲୁ, ମୁଁ ତତେ ଟିକେ ଭାବିଲି।
ଏଇ ଟିକେ ଭାବିବାଟା ବୋଧେ ମତେ ମାରି ସାରିଲାଣି ଅଧେ। ଛୁଇଁ ଦେ ତୁ ନିଶ୍ୱାସ ମୋ ଆସିବ ଫେରି। ହାୟ ରେ ହାୟ ମୁଁ ଗଲିଣି ମରି, ହାୟ ରେ ହାୟ ମୁଁ ଗଲିଣି ମରି।
ହାୟ ରେ ହାୟ ମୁଁ ଗଲିଣି ମରି, ହାୟ ରେ ହାୟ।
ଆଚ୍ଛା, ମତେ ଖାଲି ସେମିତି ଦେଖୁଥିବ ନା କିଛି କହିବ?
କିଛି ନ କହିକି ବି ତମକୁ ଏମିତି ସାରା ଜୀବନ ଖାଲି ଦେଖିବାକୁ ଇଚ୍ଛା ହଉଛି।
ବେଳେବେଳେ ଲାଗୁଛି ଏ ସମୟଟା ଯେମିତି ରହିଯାଆନ୍ତା କି, ଆଉ ଆମେ ଦି ଜଣ ଆର ଜଣଙ୍କ ଭିତରେ ଏମିତି ହଜିଯାଆନ୍ତେ କି।
ଆଦ୍ୟା, ତମକୁ ପୁଣି ଥରେ ଫେରି ପାଇବା ମୋ ପାଇଁ କେବଳ ଗୋଟେ ଖୁସି ନୁହେଁ, ମତେ ଲାଗୁଛି ଜୀବନ ମତେ ପୁଣି ଗୋଟେ ସୁଯୋଗ ଦେଇଛି। ଆଉ ଏବେ କେବଳ ମୁଁ ଏତିକି ଚାହୁଁଛି, ତମେ ସବୁବେଳେ ଖୁସିରେ ରୁହ, ବିନ୍ଦାସ ରୁହ, ସବୁବେଳେ ସୁଖରେ ରୁହ।
ଶୁଣ, ଏବେ ଟିକେ ଶୀଘ୍ର ଚାଲ ଘରକୁ ପଳେଇବା, ବହୁତ ଲେଟ୍ ହେଇଗଲାଣି। ପିଲାମାନେ ଆମକୁ କେତେବେଳେ ଅପେକ୍ଷା କରିଥିବେ।
କ'ଣ ହେଲା ଏବେଠୁ? ଆରେ ବାବା, ଆମର ଲଙ୍ଗ ଡ୍ରାଇଭ୍ରେ ଯିବାର ଅଛି, ତମେ କ'ଣ ଭୁଲିଗଲ କି ଏ କଥା? ଶୁଣ ଆଦ୍ୟା, ସକାଳେ ବି ମନା କରିଦେଇଥିଲ ତମେ, ତେଣୁ ଏବେ ତମକୁ ଯେମିତି ହେଲେ ବି ଯିବାକୁ ପଡ଼ିବ।
କିନ୍ତୁ ଯିବାଟା କ'ଣ ନିହାତି ଦରକାର ଅଂଶ?
ହଁ, ଦରକାର। ଆଦ୍ୟା, ଥରେ ଭାବ ନା, ଏବେ କେବଳ ତମେ, ମୁଁ ଆଉ ଏ ସୁନ୍ଦର ରାତି, କେତେ ମଜା ଆସିବ।
ଠିକ ଅଛି, ଚାଲ।
ଆଦ୍ୟା, ମୋ ଫୋନ୍ଟା ତମ ପାଖରେ ରହିଗଲା କି?
ମୋ ପାଖରେ ନାଇଁ ତ।
ଆଚ୍ଛା, ତାହେଲେ ରେଷ୍ଟୁରାଣ୍ଟରେ ରହିଗଲା ମେ ବି। ତମେ ଗୋଟେ କାମ କର, ବସ୍ତା ମୁଁ ଯାଇ ସାଙ୍ଗେ ସାଙ୍ଗେ ନେଇକି ଆସୁଛି।
ମୁଁ ଯିବି କି ସାଙ୍ଗରେ?
ଆରେ ନାଇଁ, ତମେ ଆରାମସେ ଭିତରେ ବସ। ଶୁଣ, ବାହାରକୁ ବାହାରିବନି।
ଅଂଶ, ଅଂଶ ଏପର୍ଯ୍ୟନ୍ତ କାହିଁକି ଆସିଲେନି ଯେ? କାହିଁକି ଏତେ ଡେରି କରୁଛନ୍ତି ସିଏ? ବାହାରକୁ ଯାଇକି ଦେଖିବି କି?
ତମେ ସେଠି କ'ଣ କରୁଛ? ଫୋନ୍ ମିଳିଗଲା? କ'ଣ ହେଲା, କିଛି କହୁନ କାହିଁକି?